ଓଡ଼ିଆ ଯୁବକ ବିରୋଧରେ 4 କୋଟି ଟଙ୍କା ଠକେଇ ମାମଲା। ମହାରାଷ୍ଟ୍ରର ମୁମ୍ବାଇରେ 4 କୋଟି ଟଙ୍କା ଠକେଇ ଅଭିଯୋଗରେ ନଭି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପୁଲିସ ଏକ ମାମଲା ରୁଜୁ କରି ଦୀର୍ଘ 18 ବର୍ଷ ହେଲା ମୁମ୍ବାଇରେ ରହୁଥିବା ଜନୈକ ଓଡ଼ିଆ ଯୁବକକୁ ଚଳିତ ଜାନୁଆରୀ 5 ତାରିଖରେ ଗିରଫ କରିଛି। ଏହି ମାମଲାରେ ନଭି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପୁଲିସ ଶୁକ୍ରବାର ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କମର୍ଦା ଥାନା ଅନ୍ତର୍ଗତ ବାସୁଳିପାଟ ଗାଁରେ ଥିବା ସମ୍ପୃକ୍ତ ଯୁବକର ପୈତୃକ ଘର ଉପରେ ଚଢ଼ାଉ କରିବା ସହିତ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଉଁଶଢିଆ ଶାଖାକୁ ଯାଇ ଛାନଭିନ କରିଛି। ତେବେ ଏଠାରେ କୌଣସି ସନ୍ଦିଗ୍ଧ ତଥ୍ୟ ପ୍ରମାଣ ପୁଲିସର ହସ୍ତଗତ ହୋଇନଥିବାର ଜଣାପଡ଼ିଛି। ତେବେ ଗିରଫ ଯୁବକ ହେଲେ ଭୋଗରାଇ ବ୍ଲକ କମର୍ଦା ଥାନା ମହାଗବ ପଞ୍ଚାୟତ ଅନ୍ତର୍ଗତ ବାସୁଳିପାଟ ଗାଁର ସ୍ୱର୍ଗତ ଲକ୍ଷ୍ମୀକାନ୍ତ ଜେନାଙ୍କ ପୁଅ ସଞ୍ଜିତ ଜେନା ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।